ହ୍ୟାଲୋ ପିଲାମାନେ, ତୁମେ ନବମ ଶ୍ରେଣୀ S1ର ସୋସିଆଲ ସାଇନ୍ସ ପରୀକ୍ଷାକୁ ନେଇକି ଚିନ୍ତାରେ ଅଛ କି? ତାହେଲେ ଆମେ ଦେଖିବା ସୋସିଆଲ ସାଇନ୍ସର ସବଜେକ୍ଟିଭ ପାର୍ଟରେ କେଉଁଭଳି ପ୍ରଶ୍ନ ଆସିବ, କେଉଁଭଳି ତୁମେ ତାର ଉତ୍ତର ଲେଖିବ। ତ ଦେଖିବା, ଯେଉଁଥିରେ ଆମକୁ ଗୋଟେ ଘଣ୍ଟା ପାଇଁ 30 ମାର୍କ ରହିବ। ତ ଏଭଳି ପ୍ରଶ୍ନ ଆମକୁ ଆସିବ ଯେ ଏଠି ଦେଲା ଟେଥିସ୍ କ'ଣ, ଯେଉଁଟା 2 ମାର୍କ ପାଇଁ ଆସିଲା। ତାର ଅରେ ଆସିଲା ଭୂମିକମ୍ପର ତୀବ୍ରତା କ'ଣ, ଏଇଟା ଆମକୁ 2 ମାର୍କ ପାଇଁ ଲେଖିବାକୁ ପଡ଼ିବ। ସେଭଳି ଭୂଗୋଳର ଆଉ ଗୋଟେ ପ୍ରଶ୍ନ ଆସିଲା କ'ଣ, 2 ବିଟ୍ରେ ଆସିଲା ସଂକ୍ଷିପ୍ତ ଟିପ୍ପଣୀ ଲେଖ ଆସିବ। ସଂକ୍ଷିପ୍ତ ଟିପ୍ପଣୀରେ ଆସିଲା ଆମର କ'ଣ ନା ତୃତୀୟକ କ୍ଷେତ୍ର କ'ଣ, ଆଉ ଗୋଟେ ସଂକ୍ଷିପ୍ତ ଟିପ୍ପଣୀରେ କ'ଣ ଆସିବ ତାର ଅରେ UPI କ'ଣ, ଯେଉଁଟାକି ଆମକୁ 2 ମାର୍କ ପାଇଁ ପଡ଼ିବ। ତ ଆସିଲା ଅର୍ଥନୈତିକ ବିକାଶ ପାଇଁ 4ଟି ସର୍ତ୍ତ ଉପରେ ସମ୍ୟକ ଧାରଣା ଦିଅ। ତାର ଅରେ ଆମେ ଲେଖିପାରିବା ଯେ ମୁଦ୍ରାର ବିଭିନ୍ନ ଆକାର ସମ୍ବନ୍ଧରେ ଆଲୋଚନା କର, ଯାହା ଆମର 3 ମାର୍କ ପାଇଁ ରହିବ। ସେଭଳି ପାର୍ଥକ୍ୟ ଦର୍ଶାରେ ଆମକୁ ଆସିବ କ'ଣ ନା ସମାନ୍ତରାଳ ନଦୀ ବିନ୍ୟାସ ଓ ଆୟତକୃତି ନଦୀ ବିନ୍ୟାସର ପାର୍ଥକ୍ୟ ଆସିପାରେ। ତାର ଅରେ ଆମର ଆଉ ଗୋଟେ ପାର୍ଥକ୍ୟ ଆମକୁ ଲେଖିବାକୁ ପଡ଼ିବ ଯେ ଉପକୂଳ ଓ ଉପହ୍ରଦ ମଧ୍ୟରେ ପାର୍ଥକ୍ୟ ଆମର 2 ମାର୍କ ପାଇଁ ଆସିବ। ସଂକ୍ଷିପ୍ତ ଟିପ୍ପଣୀରେ ସେଭଳି ଆମର ଆସିଛି କ'ଣ, ସଂକ୍ଷିପ୍ତ ଟିପ୍ପଣୀ ସୁନ୍ଦରବନ ଆସିଛି, ତାର ଅରେ କ'ଣ ଦେଇଛି ଏଠି ନା ଦେଓମାଳି ଦେଇଛି, ଯାହା 2 ମାର୍କ ପାଇଁ ରହିଛି। ସେଭଳି ଭୂମିକମ୍ପର ଓ ଭୂମିକମ୍ପରେ କି ପ୍ରକାର ସାବଧାନତା ଆମେ ଅବଲମ୍ବନ କରିବା ଉଚିତ, ଭୂମିକମ୍ପ କ'ଣ, ଭୂମିକମ୍ପ ସମୟରେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ, ଏଇଟା ରହିଲା ଆମର କେତେ ମାର୍କ ପାଇଁ 4 ମାର୍କ। ତାର ଅରେ ଆମେ ଲେଖିପାରିବା ଭାରତୀୟ ବିଶାଳ ମରୁଭୂମି ଉପରେ ସମୀକ୍ଷା କର। ଇଏ ଆମର ରହିଲା ଭୂଗୋଳର କେତେ ମାର୍କ ରହିଲା, ଭୂଗୋଳ ଆଉ ଅର୍ଥନୀତିର ରହିଲା 15 ମାର୍କ। ସେଭଳି ଆମକୁ ଇତିହାସର ଆଉ ରାଜନୀତି ବିଜ୍ଞାନ ମଧ୍ୟ 15 ମାର୍କ ଦେବାକୁ ପଡ଼ିବ। ଏଭଳି 15 15 ଆମର କେତେ ଆସିବ, ସବଜେକ୍ଟରେ 30 ମାର୍କ ଆସିବ। ତ ବର୍ତ୍ତମାନ ଆମେ ତ ଇତିହାସର ଆଲୋଚନା କରିସାରିଛନ୍ତି, ଭୂଗୋଳର ଆଲୋଚନା କରିଛନ୍ତି, ବର୍ତ୍ତମାନ ଇତିହାସର ଆମେ ଆଲୋଚନା କରିବା। ଇତିହାସ ରାଜନୀତି ବିଜ୍ଞାନ ପ୍ରଶ୍ନ କ'ଣ ଆସିଲା ଯେ ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ ଓ କେଉଁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଆସିଥିଲେ, ଯାହା ଆମର 2 ନମ୍ବରରେ ପଡ଼ିଛି 2 ମାର୍କ ପାଇଁ। ତାର କିମ୍ବାରେ ଅଛି ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା, 2 ମାର୍କ ପାଇଁ। ତାର 2 ବିଟ୍ରେ ଆସିଲା ଯେ କେବେ ବ୍ରେଷ୍ଟ ଲିତୋସ୍କୋପ ସନ୍ଧି ସ୍ୱାକ୍ଷରିତ ହୋଇଥିଲା ଓ ଏହାର ଫଳାଫଳ କ'ଣ ଥିଲା, ଯେଉଁଟା ଆମକୁ କେତେ ମାର୍କ ପାଇଁ ଲେଖିବାକୁ ପଡ଼ିବ ନା 2 ମାର୍କ ପାଇଁ ଲେଖିବାକୁ ପଡ଼ିବ ଯେ ସେ ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା ଓ ଏ ସନ୍ଧିରେ କ'ଣ ସବୁ ଫଳାଫଳ ରହିଥିଲା, ଫଳାଫଳ ଗୁଡ଼ିକ ସହିତ ତାର ମସିହାଟି ଲେଖିଲେ ଆମକୁ 2 ମାର୍କ ମିଳିବ। ତାର କିମ୍ବାରେ ଆସିବ ଜାତିସଂଘ ଦ୍ୱାରା ଆଲାଣ୍ଡ ଦ୍ୱୀପର ସମସ୍ୟା କିପରି ସମାଧାନ ହୋଇଥିଲା ସେ ବିଷୟରେ ଆମେ ଲେଖିବା, ଯାହା ଆମର 2 ମାର୍କ ପାଇଁ ରହିବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଯେ ଜନସ୍ୱାର୍ଥ ମାମଲା କହିଲେ ତୁମେ କ'ଣ ବୁଝ। ଜନସ୍ୱାର୍ଥ ମାମଲା ବିଷୟରେ ଆମେ ଲେଖିପାରିବା କିମ୍ବା ସୂଚନା ଅଧିକାର, ସୂଚନା କିପରି ମିଳିପାରିବ ସେ ଉପରେ ଲେଖିପାରିବା, ଯେଉଁଟାକୁ ଆମକୁ 3 ମାର୍କ ପାଇଁ ଲେଖିବାକୁ ପଡ଼ିବ। ସେଭଳି କେବେ ଓ କାହା ଦ୍ୱାରା ଇଜିପ୍ଟ ଦେଶର ନୂତନ ସରକାର ଗଢ଼ି ଉଠିଥିଲା, 2 ମାର୍କ ପାଇଁ ରହିଛି। କିମ୍ବା ତାର ଭର୍ସାଇ ସନ୍ଧି ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା ଓ ଏହାର ପ୍ରଭାବ କ'ଣ ଥିଲା, ଏଇଟା ମଧ୍ୟ ଆମକୁ କେତେ ମାର୍କରେ ଆସିବ ନା 2 ମାର୍କ ପାଇଁ ହିଁ ଆସିବ। ତାର 4 ନମ୍ବର 2 ବିଟ୍ରେ ଆମେ ଦେଖିବା କ'ଣ ଆସିଲା, ଯେଉଁଟାକି 2 ମାର୍କ ପାଇଁ ଅଛି। ମାନବ ଅଧିକାରରେ କେଉଁ ସବୁ ପ୍ରତିବନ୍ଧକ ଗୁଡ଼ିକ ରହିଛି, ତାର ଅର୍ ଅଛି ରାଜ୍ୟ ସୂଚନା କମିଶନଙ୍କର 2ଟି କ୍ଷମତା ଲେଖ, ଯେଉଁଟାକି ଆମର କେତେ ମାର୍କ ପାଇଁ ରହିଛି, 2 ମାର୍କ ପାଇଁ ରହିଛି। ସେଭଳି ଅଛି ଆମକୁ ରୁଷ ବିପ୍ଳବର ଫଳାଫଳ କ'ଣ ଥିଲା, ଯେଉଁ ରୁଷ ବିପ୍ଳବ ହୋଇଥିଲା, ରୁଷରେ ଯେଉଁ ବିପ୍ଳବ ହେଲା ତାର ଫଳାଫଳ, ସେ ଯୁଦ୍ଧ ପରେ କ'ଣ ସବୁ ଫଳାଫଳ ମିଳିଲା ବିପ୍ଳବ ପରେ, ତାହା ଆମେ ଲେଖିବା 4 ମାର୍କ ପାଇଁ। ତେଣୁ 4ଟି ବିଟ୍ରେ ଲେଖିବା, 4ରୁ 5ଟି ବିଟ୍ରେ। ଜର୍ମାନରେ ନାଜିବାଦର ବିକାଶ ଉପରେ ଆଲୋଚନା କରିବ, ଇଏ ମଧ୍ୟ ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିବ, 4ରୁ 5ଟି ବିଟ୍ ଭିତରେ ଆମେ 4 ମାର୍କ ପାଇଁ ଲେଖିପାରିବା। ଏସବୁ ହେଉଛି ପିଲାମାନେ ଇତିହାସ ଭୂଗୋଳର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଟ୍। ଏଭଳି କ୍ୱେଶ୍ଚିନ୍ ସେଟ୍ ଗୁଡ଼ାକ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ସେଗୁଡ଼ାକୁ ତୁମେ ଅଭ୍ୟାସ କର, ନିଶ୍ଚିତ ରୂପେ ତୁମେ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିପାରିବ। ଏହାର PDF ପାଇଁ ତୁମେ ଆମର ଡିସ୍କ୍ରିପ୍ସନରେ ଦିଆହେଇଥିବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, କାହିଁକିନା ପୁଣି ଥରେ FA3 FA4 ପାଇଁ ଆମର ଚ୍ୟାନେଲରେ ଅପଲୋଡ଼ ହେବ ଭିଡ଼ିଓ ସବୁ, ଆଉ SA2 ପାଇଁ ଆମେ ତୁମକୁ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିବୁ। ତ ଆମ ସହିତ ଯୋଡ଼ି ହୋଇ ରହିବା। Thank you.